ମଝିରେ ପଲିଟିକାଲ ସାଇନ୍ସର ପ୍ରଫେସର ଥିଲା ଉତ୍କଳ ୟୁନିଭର୍ସିଟି, ତାକୁ ଡାକିଥିଲି ଯେ ସାମ୍ବାଦିକମାନଙ୍କର ଭୂମିକା କ'ଣ, ଆଜି କିଭଳି ଭାବରେ ଗଣତନ୍ତ୍ର ଦେବିନି ଏଭଳି ଲେଖନି। ଇଏ ଯେଉଁ ସାର କଥା, ଆଜି ମୋ ଆଖି ଆଗରେ ଗୋଟେ ଅନ୍ୟାୟ ହେଇଛି। ପ୍ରଶାସନ କ'ଣ କରିନପାରେ? ଜଣେ ଲୋକ ଗ୍ରାମବାସୀଙ୍କ ନେତା ଭାଙ୍ଗନି, ସେ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ବିଶ୍ୱାସ ହେଲା, କିନ୍ତୁ ବାଘ ଲୋକ ପ୍ରିନ୍ସିପଲ ତାକୁ ନେଇଗଲେ। ନେଇଗଲା ପରେ ଆଉ ଗୋଟେ ଅଫିସରୁ ଆଉ ଦୁଇଟା ହେଇଗଲା ଏବଂ ଆଦିବାସୀ ଜାତିକୁ ଏଭଳି ଯେଉଁ କାମ ଯେଉଁ ଅଫିସର ମାନେ କଲେ ଏବଂ ନିରୀହ ଲୋକଟା ଜେଲରେ ସଢୁଛି, ଆଦିବାସୀ ନେଇ। ମୁଁ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟରେ କହୁନାହିଁ।
ବୁଧି ବୋଲଗଡ଼ ବେଗୁନିଆ। ନିଶ୍ଚିତ ଭାବରେ ଆଜିର ଦିନ ଏକ ଚିତ୍ତାକର୍ଷକ ଦିନ ଥିଲା। ଭାଇ ପଦ୍ମଚରଣର ଯେଉଁପରି ଭାବରେ ପ୍ରୟାସ, ତାହାକୁ ସମସ୍ତେ ଆମେ ବିଶେଷ କରି ବୋଲଗଡ଼ ବେଗୁନିଆ ଏବଂ ରଣପୁର ଯେଉଁ ସାମ୍ବାଦିକ ବନ୍ଧୁମାନେ ସବୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରୟାସ, ତାକୁ ନିଶ୍ଚିତ ଭାବରେ ସମସ୍ତେ ହୃଦୟଙ୍ଗମ କଲେ ଏବଂ ଏହିପରି ଯେଉଁ ଉତ୍କଳୀୟମ ଟ୍ରଷ୍ଟର ମହତ୍ତ୍ୱ ତାକୁ ସର୍ବବିଦିତ କରାଯାଉ। ଏହା ଫଳରେ ନିଶ୍ଚିତ ଭାବରେ ସର୍ବନମସ୍ୟ ଆପଣମାନେ ହେବେ ଏବଂ ସର୍ବଜନାଦୃତ ହେବେ। ଏଇଆ ହେଉଛି ଆଜିର ଆଭିମୁଖ୍ୟ ତାଙ୍କର ଥିଲା। ଆଜିର ସମାଜରେ ଯୁବକମାନଙ୍କର ଯେଉଁପରି ଭାବରେ ଅବଦାନ, ତାହାକୁ ଆମେ ପ୍ରକୃତରେ ପରିପ୍ରକାଶ କରିପାରୁନାହୁଁ। ଯୁବକ ଚାହିଁଲେ ଦେଶ ଆଗେଇବ। ବିଶେଷ କରି ଯୁବକମାନେ ଆମମାନଙ୍କର ମେରୁଦଣ୍ଡ। ସେମାନେ ଯେତେ ଆଗକୁ ଯିବେ, ଯେତେ ବିକଶିତ ରାଷ୍ଟ୍ର ଆପଣମାନେ ଦେଖିଛନ୍ତି, ସବୁଠାରେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଥିଯୋଗୁଁ ଏଇ ଯେଉଁ ଉତ୍କଳ ଟ୍ରଷ୍ଟ ଆଜିର ଦିନରେ ଆପଣମାନଙ୍କ ପାଖରେ ବିଦ୍ୟମାନ, ଆର ଉଦ୍ଦେଶ୍ୟ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ହେଉଛି ତାର ପ୍ରୟାସ।
ଆଚାର୍ଯ୍ୟ ବିଶ୍ୱରଞ୍ଜନ, ନୟାଗଡ଼ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଶୃଙ୍ଖଳା କମିଟି ଅଧ୍ୟକ୍ଷ ରହିଛି। ଉତ୍କଳୀୟମ ଫାଉଣ୍ଡେସନ 2014 ମସିହାରେ ରଣପୁର ମଣିନାଗ ପୀଠରେ ପ୍ରଥମେ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଉତ୍କଳୀୟମ ଫାଉଣ୍ଡେସନ ନିର୍ଯାତିତ ନିଷ୍ପେଷିତ ଲୋକମାନଙ୍କ ସ୍ୱର ହେବ। ଆଜି 10 ବର୍ଷ ବିତି ଯାଇଛି। ଉତ୍କଳୀୟମ ଫାଉଣ୍ଡେସନ ନିର୍ଯାତିତ ନିଷ୍ପେଷିତ ଆଦିବାସୀ ଅଧ୍ୟୁଷିତ ସମସ୍ତ ଲୋକଙ୍କର ସ୍ୱର ପାଲଟିଛି। ସାରା ଓଡ଼ିଶାରେ ତାର କାୟା ବିସ୍ତାର କରିଛି। ଗରିବ ନିର୍ଯାତିତ ଲୋକମାନଙ୍କ ପାଇଁ ପ୍ରତିବାଦର ସ୍ୱର ଉଠାଇଛି। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଯୁବ ସମାଜକୁ ଏକଜୁଟ କରିଛି। ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ ହୋଇଥିଲା, ଏଥିରେ ଯୁବ ସମାଜକୁ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ ବ୍ଲକରୁ ବହୁ ଗଣମାଧ୍ୟମ ପ୍ରତିନିଧି, ଯୁବ ସମାଜ, ସାହିତ୍ୟିକ ଯୋଗ ଦେଇ ଏହି ଉତ୍କଳୀୟ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏବଂ ଉତ୍କଳୀୟ ଫାଉଣ୍ଡେସନର ଏହି ଆଲୋଚନା ଚକ୍ରରେ ସାରା ରାଜ୍ୟରେ ଯେଉଁ ପ୍ରଶ୍ନ ଉଠିଛି, ଜଣେ ନେତୃତ୍ୱ କହିଛନ୍ତି ଓଡ଼ିଶାରେ ରହି ଆମର ଭୁଲ ହେଇଗଲା, ତାର ତର୍ଜମା କରାଯାଇଛି, ତାର ସମୀକ୍ଷା କରାଯାଇଛି। ଏଭଳି ମନ୍ତବ୍ୟକୁ ଘୋର ନିନ୍ଦା କରାଯାଇଛି। ଯୁବପିଢ଼ିଙ୍କୁ ଏଇଆ କହିବା, ଯୁବପିଢ଼ି କି ପଥଭ୍ରଷ୍ଟ ଯେଉଁମାନେ କରୁଛନ୍ତି, ଯୁବପିଢ଼ି ସେମାନଙ୍କୁ ଚିହ୍ନିବା ଦରକାର। ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ଆଧୁନିକ ଓଡ଼ିଶା, ନୂଆ ଭାରତ ଗଠନରେ ଉତ୍କଳୀୟ ଫାଉଣ୍ଡେସନର ସହଯୋଗରେ ଭୂମିକାରେ ନିଜକୁ ସାମିଲ କରିବା, ଆଗେଇ ଯିବା, ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା। ଉତ୍କଳୀୟମ ଫାଉଣ୍ଡେସନର ସଭାପତି ରାଜୀବ ଲୋଚନ, ତାଙ୍କର କର୍ମକର୍ତ୍ତାଙ୍କର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସକୁ ଓଡ଼ିଶାରେ ଅଧିକରୁ ଅଧିକ ଲୋକାଦୃତ କରିବା ଏବଂ ତାଙ୍କୁ ସାଧୁବାଦ ଜଣାଇବା ସମସ୍ତଙ୍କର କାମ୍ୟ। ମୁଁ ମଧ୍ୟ ସେ ରାଜୀବ ଲୋଚନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଲୋଚନ ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟ ଫାଉଣ୍ଡେସନ।
ଉତ୍କଳୀୟ ଫାଉଣ୍ଡେସନ ତରଫରୁ ଏକ ଯୁବ ସମ୍ମିଳନୀ ଓ ଏକ ଆଲୋଚନା ଚକ୍ର ହୋଇଥିଲା, ବିକଶିତ ଓଡ଼ିଶା ଗଠନରେ ଯୁବ ସମାଜର ଭୂମିକା। ବର୍ତ୍ତମାନ ଯୁବ ସମାଜକୁ ଆଗକୁ ଆଣିବା ବା ଯୁବ ସମାଜର ଯେଉଁ ଯୋଦ୍ଧାମାନଙ୍କୁ, ଯେଉଁମାନେ ସାମ୍ବାଦିକ ଭାଇମାନେ ହୁଅନ୍ତୁ ବା ଆପଣଙ୍କର ଆଇନଜୀବୀ ଭାଇମାନେ ହୁଅନ୍ତୁ, ସାହିତ୍ୟିକମାନେ ହୁଅନ୍ତୁ, ସମସ୍ତ କ୍ଷେତ୍ରର ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ଉଦ୍ଦେଶ୍ୟରେ ଏହି ଯୁବ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ 40 ଜଣ ରଣପୁର ଅଞ୍ଚଳର ବା ବୋଲଗଡ଼ ଅଞ୍ଚଳର 40 ଜଣ ଯୁବ ପ୍ରତିଭାଙ୍କୁ ଆମେ ସମ୍ମାନିତ କରିଛୁ ଓ ସେମାନଙ୍କୁ ଆମେ ଗୋଟେ ପ୍ରେରଣାର ଉତ୍ସ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ବର୍ତ୍ତମାନ ଆମେ ଗୋଟିଏ ବାର୍ତ୍ତା ଦେବୁ, ସେମାନେ ସୋସିଆଲ ମିଡ଼ିଆ ଅପେକ୍ଷା ସେମାନେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କଲେ ଯୁବ ସମାଜ ଆଗକୁ ଯିବ। ଉତ୍କଳୀୟ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ସମଗ୍ର ଭାରତବର୍ଷରେ ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗୋଟେ ସଂଗଠନ। ବର୍ତ୍ତମାନ ଏହା ସମଗ୍ର ଭାରତବର୍ଷରେ 8ଟି ରାଜ୍ୟରେ ବର୍ତ୍ତମାନ ଉତ୍କଳୀୟ ଫାଉଣ୍ଡେସନ କାର୍ଯ୍ୟ କରୁଛି ଓ ଏହା ଏକ ଅବହେଳିତମାନଙ୍କର ସ୍ୱର। ଏହା ଆପଣମାନଙ୍କୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହୁଛି, ଆପଣଙ୍କର ଯେକୌଣସି ସମସ୍ୟା ରହିଥିବ, ଆପଣ ଉତ୍କଳୀୟ ଫାଉଣ୍ଡେସନ ମାଧ୍ୟମରେ ତାହାର ବିନା ମୂଲ୍ୟରେ ତାହାର ସ୍ଥାୟୀ ସମାଧାନ କରାଇପାରିବେ। ଏହି କ୍ଷେତ୍ରରେ ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ, ଆପଣଙ୍କର ଆଇନଜୀବୀ ଭାଇମାନେ, ସାହିତ୍ୟିକ, ଆପଣଙ୍କର କୃଷକ, ମହିଳା, ସମସ୍ତ କ୍ଷେତ୍ରର ଯୁବ ପ୍ରତିଭାମାନେ ଯୋଗ ଦେଇଥିଲେ। ଏଥିରେ ଅତିଥି ହିସାବରେ ଆପଣଙ୍କର ଯୁବ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ବାସୁଦେବ ସାହୁ ଓ ଯୁବ ସମାଜସେବୀ ତ୍ରିନାଥ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଗିରିଜାକାନ୍ତ ମହାପାତ୍ର, ମାନ୍ୟବର ପୁରୀ ସାଂସଦଙ୍କ ପ୍ରତିନିଧି, ରଣପୁର ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀଯୁକ୍ତ ପ୍ରିୟବ୍ରତ ପ୍ରହରାଜ ଓ ରାଜସୁନାଖଳାର ସାଂସଦ ତପନ ପ୍ରଧାନ, ସିଟୁର ନେତା ସୁରେଶ ସ୍ୱାଇଁ ଓ ଆମ ଉତ୍କଳୀୟ ଫାଉଣ୍ଡେସନ ସମ୍ପାଦିକା ଶ୍ରୀମତୀ ସୁଚିତ୍ରା ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ, ମୁଁ ଶିଶିର କୁମାର ସାହୁ, ରାଜସୁନାଖଳା ମହାବୀର ବରିଷ୍ଠ ନାଗରିକ ସଂଘର ମୁଁ ସଭାପତି ଏବଂ ପୂର୍ବତନ ରାଜସୁନାଖଳା ଦୁର୍ଗା ବଜାରର ସଭାପତି। ଯୁବ ପ୍ରତିଭାଙ୍କୁ ସମ୍ମାନ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆମର ବର୍ତ୍ତମାନ ପରମ୍ପରା ଯେଉଁ ଲିଭି ଲିଭି ଯାଉଛି, ସେ ପରମ୍ପରାକୁ ଯୁବକମାନଙ୍କ ପାଖରେ ପହଞ୍ଚାଇ ସେମାନେ କିଭଳି ଆଗକୁ। ଦେଖନ୍ତୁ, ଅବିକା ଯେଉଁଭଳି ପରିସ୍ଥିତି ହେଇଛି, ମଦ ଘରେ ଘରେ ପହଞ୍ଚିଗଲାଣି। ସରକାରଙ୍କୁ ମୋର ନିବେଦନ, ସେମାନେ ଯେଉଁ କହିଥିଲେ ଆସିବା ପରେ ଯେ ଆମେ ମଦଟାକୁ ବନ୍ଦ କରିବୁ, ମୋର ଅନୁରୋଧ, ପ୍ରଥମେ ସରକାର ଘରେ ଘରେ ମଦ ନ ପହଞ୍ଚାଇ ମଦଟା ଯେଉଁଦିନ ବନ୍ଦ କରିବେ, ଦେଖିବେ ଏ ଦେଶର ଉନ୍ନତି ବହୁତ ହେବ। ମଦ ଯୋଗୁଁ ହିଁ ମା, ପୁଅ, ବାପ, ଭାଇ ଏବଂ ସ୍ୱାମୀ ସ୍ତ୍ରୀ, ଝିଅ ଜ୍ୱାଇଁଙ୍କ ଭିତରେ ଯେଉଁ ଅପଡ଼, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଦେଶରେ, ଏହା ଆମ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରି ଯେ ଆମେ ଆଉ ଏ ଜିନିଷ, ମାଦକ ଦ୍ରବ୍ୟ କିମ୍ବା ମିଛ, ଏଇ ଦିନଟା ଆମେ ଗ୍ରହଣ କରିବୁ ନାହିଁ। ଏହା ପ୍ରଥମେ ଯୁବକମାନଙ୍କୁ ମୋର ଅନୁରୋଧ। ପ୍ରଥମ ଜିନିଷ ହେଉଛି ମାଦକ ଦ୍ରବ୍ୟକୁ ବର୍ଜନ କରିବା ଏବଂ ମା ମାଟିକୁ ଭଲ ପାଇବା, ଏ ମାଆର ସମ୍ମାନକୁ ଆମେ ଯେମିତି ରଖିବା, ସେଇଟା ହେଉଛି ମୋର ପ୍ରଥମ ଯୁବକମାନଙ୍କ ପାଖରେ ଅନୁରୋଧ ଏବଂ ବିଶ୍ୱାସ। ଦେଶ କେମିତି ଆଗେଇବ? ଯୁବକମାନଙ୍କୁ ନେଇକି ଆଗେଇବ। ଆମେ ତ ବୟସ୍କ ହେଇଗଲୁଣି, ଆମ ବୟସ ହେଇଛି 66, 65, 66। ତେଣୁ ଆପଣମାନଙ୍କୁ ମୁଁ ବାପ ହିସାବରେ ଗୋଟେ ନିବେଦନ କରୁଛି, ଏ ଦେଶକୁ ବଞ୍ଚାଇବାକୁ ହେଲେ ଯୁବକମାନେ ଭଲ ହୁଅନ୍ତୁ। ପୁରୁଣା ପ୍ରଥା, ପୁରୁଣା ପରମ୍ପରା ଏବଂ ଆମର ଜଗନ୍ନାଥ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଆମେ ସବୁ ଭଲ ହେବା, ସେ ଯେଉଁ ବାପା ମାଆଙ୍କର ନିର୍ଦ୍ଦେଶକୁ ମାନି ସେ ଯାଇଥିଲେ ବନବାସ 14 ବର୍ଷ, ସେଇଭଳି ଆମେ ବାପା ମାଆଙ୍କୁ କେମିତି ଖାତିର କରିବା। ବାପା ମା ଯୁବକମାନଙ୍କୁ ମୋର ପ୍ରତିଭା ଯେଉଁ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ଯେଉଁ ବାର୍ତ୍ତା ଦିଆଯାଇଛି, ସେମାନେ ଆକୁ ଗ୍ରହଣ କରି ଉତ୍କଳୀୟ ଫାଉଣ୍ଡେସନକୁ ଆଗକୁ ନେବା ପାଇଁ ମୋର ଅନୁରୋଧ। ଯେଉଁ ଗୁମ୍ଫାଠାରେ ହେଇଥିବା ଉତ୍କଳୀୟ ଫାଉଣ୍ଡେସନ, ଯୁବ ଉତ୍କଳ ଫାଉଣ୍ଡେସନର ଯେଉଁ ବାର୍ତ୍ତା ଯୁବକମାନଙ୍କୁ ଦିଆଯାଇଅଛି, ସେମାନେ ଯଦି ଏହାକୁ ନିଶ୍ଚିତ ରୂପେ ଗ୍ରହଣ କରି ଏବଂ ଆଗକୁ ଆଗେଇ ନେବା ପାଇଁ ମାନେ ପ୍ରତିଜ୍ଞା କରି ଏହାକୁ କରିପାରିବା ପାଇଁ ମୋର ଅନୁରୋଧ। ଏବଂ ଉତ୍କଳୀୟ ଫାଉଣ୍ଡେସନ ଏହିସବୁ ବିଷୟରେ ଆମମାନଙ୍କୁ ସଚେତନ କରିଥିବାରୁ, ପିଲାମାନଙ୍କୁ ସଚେତନ କରିଥିବାରୁ, ତେଣୁ ଉତ୍କଳୀୟ ଫାଉଣ୍ଡେସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ତାଙ୍କ ପାଖରେ କୃତଜ୍ଞତା।
ଆମେ ଉର୍ଦ୍ଧ୍ୱ ରହି ଗୋଟେ କଥା କହୁଛୁ, ଉତ୍କଳୀୟ ଫାଉଣ୍ଡେସନ ମଞ୍ଚରେ କେବେ କୌଣସି ରାଜନୈତିକ ଗନ୍ଧ ବାଜିନି କି କେବେ ବାଜିବନି। ହଁ, ଏହାର ସଭ୍ୟ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଥାଇପାରନ୍ତି, କିନ୍ତୁ ଆମେ ସଦା ସର୍ବଦା
ଗୋଟିଏ କଥା କହିବାକୁ ଆସିଛୁ, ଆମ ମଞ୍ଚରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ମତ ଦେବାର ଅଧିକାର ରହିଛି ଆଉ ରହିବ ମଧ୍ୟ।